Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ଆଜି ହେଉଛି ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଆଜିଠାରୁ ଭୋଟ ଗଣତି ଆରମ୍ଭ। 315ଟି ଜିଲ୍ଲା ପରିଷଦ ଜୋନ୍ର ହେବ ଗଣତି। ଆଜି ଭୋଟ ବାକ୍ସ ଖୋଲିବ। କେଉଁ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳିଛି, ଗୋଟିଏ ପରେ ଗୋଟିଏ ଗଣତି ହେବ। ଏହାପରେ ଜଣାପଡ଼ିବ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରାୟ 2,20,000 ପ୍ରାର୍ଥୀଙ୍କର ମଧ୍ୟରୁ କିଏ ବିଜୟ ମୁକୁଟ ପିନ୍ଧିବେ। ହେଲେ ଭୋଟ ଗଣତି ପୂର୍ବରୁ ପ୍ରାର୍ଥୀଙ୍କର ହୃଦୟ ସ୍ପନ୍ଦନ ବଢ଼ିଯାଇଛି। ସମସ୍ତେ ବିଜୟ ଆଶାରେ ବସିଥିବା ବେଳେ ଜନତା କାହାକୁ ଜିତାଉଛନ୍ତି, କାହାକୁ ପର କରୁଛନ୍ତି, ତାହାକୁ ଦେଖିବାକୁ ସାରା ଓଡ଼ିଶାବାସୀ ଚାତକ ଭଳି ଚାହିଁ ବସିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଆଜିଠାରୁ ପର୍ଯ୍ୟାୟକ୍ରମେ ପ୍ରକାଶ ପାଇବାକୁ ରହିଥିବା ବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣତି ହେବାକୁ ରହିଥିବାରୁ 26 ତାରିଖରେ 315ଟି ଜିଲ୍ଲା ପରିଷଦ ଜୋନ୍, 27 ତାରିଖରେ 307ଟି ଏବଂ 28 ତାରିଖରେ 229ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଧାର୍ଯ୍ୟ ଜୋନ୍ର ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ଭୋଟ ଗଣତି ହେବ ବୋଲି ନିଷ୍ପତ୍ତି ହୋଇଛି। 28 ତାରିଖ ସୁଦ୍ଧା ହିଁ ସମସ୍ତ ଭୋଟ ଗଣତି ଶେଷ ହେବ। 29 ତାରିଖ ପୂର୍ବରୁ ନିର୍ବାଚନ ଅଧିକାରୀମାନେ 91,890ଟି ୱାର୍ଡ ମେମ୍ବର ପଦବୀ, 6793ଟି ସରପଞ୍ଚ ଓ ସମିତି ସଭ୍ୟ ଏବଂ 851ଟି ଜିଲ୍ଲା ପରିଷଦ ଜୋନ୍ର ବିଜେତାମାନଙ୍କ ନାମ ଘୋଷଣା କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀରେ ସଜେଇ ହୋଇଛି ଶ୍ରୀ ଲୋକନାଥ ମନ୍ଦିର। 2 ତାରିଖ ଭୋର 4ଟାରେ ଉଠିବ ମହାଦୀପ। ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ଆସନ୍ତା 27 ତାରିଖରେ ପଙ୍କୋଦ୍ଧାର ତଥା ପଙ୍କ ଉଜୁଳା ନୀତି ଅନୁଷ୍ଠିତ ହେବ। ସେହିପରି ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି ବା ଜାଗର ଯାତ୍ରା ପାଳନ କରାଯିବ। ତେଣୁ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବା ସହିତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ପଙ୍କୋଦ୍ଧାର ନୀତିରେ ସମସ୍ତ ସେବାୟତ ସାମିଲ ହୋଇ ଏହି ନୀତି ସମ୍ପାଦନ କରିବେ। ସେହିପରି ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ମ୍ୟାଚ୍। ଭ୍ରମଣକାରୀ ଶ୍ରୀଲଙ୍କା ଏବଂ ଘରୋଇ ଭାରତୀୟ କ୍ରିକେଟ ଦଳ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଶନିବାର, ମାନେ ଆଜି ଏହିଠାରେ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍କୁ ସହଜରେ ଜିତି ନେଇଥିବା ଭାରତୀୟ ଦଳ ଶନିବାର ଦ୍ୱିତୀୟ ମ୍ୟାଚ୍କୁ ଜିତି ଶୃଙ୍ଖଳା ବିଜୟୀ ହେବାକୁ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ପ୍ରଥମେ ଟି-20 ମ୍ୟାଚ୍ରେ ଦୁର୍ବଳ ଶ୍ରୀଲଙ୍କା ଦଳ ବିପକ୍ଷରେ ଭାରତୀୟ ଦଳ ଉଭୟ ବୋଲିଂ ଓ ବ୍ୟାଟିଂରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା। ଉଭୟ ଭାରତୀୟ ଦଳରେ ବୋଲର ଭାବରେ ଭୁବନେଶ୍ୱର କୁମାର, ବୁମରା, ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲ, ଭେଙ୍କଟେଶ ଆୟାର, ରବୀନ୍ଦ୍ର ଜାଡେଜା ଓ ହୁଡା ପ୍ରମୁଖ ରହିଥିବାରୁ ସେମାନଙ୍କୁ ମୁକାବିଲା କରିବାରେ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଦଳର ବ୍ୟାଟ୍ସମ୍ୟାନମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏକମାତ୍ର ଅସଲାଙ୍କାଙ୍କୁ ଛାଡ଼ିଦେଲେ ଶ୍ରୀଲଙ୍କା ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷିଆକୁ ଘେରିବାକୁ ଉଦ୍ୟମ କରୁଛି ନାଟୋ। ୟୁକ୍ରେନ୍ ଉପରୁ ରୁଷିଆ ଆକ୍ରମଣ ପରେ ନାଟୋ ପକ୍ଷରୁ ଶନିବାର ବଡ଼ ଘୋଷଣା କରାଯାଇଛି। ୟୁକ୍ରେନ୍ ସଙ୍କଟକୁ ନଜରରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କର ପ୍ରତିରକ୍ଷା ନିଜର ସହଯୋଗୀ ଦେଶକୁ ରକ୍ଷା କରିବା ଲାଗି ସୈନ୍ୟ ମୁତୟନ ପ୍ରକାଶ କରିଛନ୍ତି ବୋଲି ନାଟୋର ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ 28 ତାରିଖ ପରେ ବଦଳିଯିବ ଏହି ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍। ଆପଣ ଏଠାରେ ଗ୍ରାହକ ରହିଛନ୍ତି କି? ପୂର୍ବବର୍ତ୍ତୀ ଲକ୍ଷ୍ମୀ ବିଳାସ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଲକ୍ଷ୍ମୀ ବିଳାସ ବ୍ୟାଙ୍କର ପୁରୁଣା ଆଇଏଫ୍ଏସ୍ସି 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଏହାପରେ ନୂଆ ଆଇଏଫ୍ଏସ୍ସି ଜରିଆରେ ଟ୍ରାଞ୍ଜାକ୍ସନ୍ ହୋଇପାରେ। ସୂଚନାଯୋଗ୍ୟ, ଲକ୍ଷ୍ମୀ ବିଳାସ ବ୍ୟାଙ୍କ 2020ରେ ସିଙ୍ଗାପୁରର ଡିବିଏସ୍ ବ୍ୟାଙ୍କରେ ବିଲୟ ହୋଇଯାଇଥିଲା। ସେହି ସମୟରେ ଲକ୍ଷ୍ମୀବିଳାସ ବ୍ୟାଙ୍କର ଶାଖାଗୁଡ଼ିକ ଡିବିଏସ୍ ବ୍ୟାଙ୍କ ଶାଖା ଭାବରେ କାମ କରୁଛି। ଲକ୍ଷ୍ମୀବିଳାସ ବ୍ୟାଙ୍କର ୱେବସାଇଟ୍ରେ ରହିଥିବା ବିଜ୍ଞାପନ ଅନୁସାରେ ନୂଆ ଆଇଏଫ୍ଏସ୍ସି 2021 ଅକ୍ଟୋବର 25ରୁ ସକ୍ରିୟ ରହିଛି। ଗ୍ରାହକମାନଙ୍କର ସୁବିଧା ପାଇଁ ନୂଆ ଏବଂ ପୁରୁଣା ଆଇଏଫ୍ଏସ୍ସିକୁ 2021 ଅକ୍ଟୋବର 25ରୁ 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସକ୍ରିୟ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ମାର୍ଚ୍ଚ 2022 1 ତାରିଖଠାରୁ କେବଳ ନୂଆ ଆଇଏଫ୍ଏସ୍ସି ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚେର୍ନୋବିଲ୍ ଆଣବିକ ରିଆକ୍ଟର ଅଧିକାର କଲା ରୁଷ, ବିକିରଣ ବଢ଼ିଥିବା ନେଇ ୟୁକ୍ରେନର ଅଭିଯୋଗ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ବନ୍ଦ ପଡ଼ିଥିବା ଚେର୍ନୋବିଲ୍ ଆଣବିକ ରିଆକ୍ଟର ଅଧିକାର କରି ନେଇଛି ରୁଷ। ଆଣବିକ ରିଆକ୍ଟର ଅଧିକାର କରିବା ପରେ ଉକ୍ତ ଅଞ୍ଚଳରେ ଆଣବିକ ବିକିରଣ ବଢ଼ିଥିବା ବେଳେ ୟୁକ୍ରେନରେ ଆଣବିକ ନିୟାମକ ସଂସ୍ଥା ପକ୍ଷରୁ କୁହାଯାଇଛି। ବିଭିନ୍ନ ଯୁଦ୍ଧାସ୍ତ୍ର ପ୍ରୟୋଗ କାରଣରୁ ଉକ୍ତ ଅଞ୍ଚଳରେ ଆଣବିକ ବିକିରଣ ବଢ଼ିଥିବା ଅନୁମାନ କରାଯାଉଛି।
ଗୁରୁବାର ଭୟାନକ ଲଢ଼େଇ ପରେ ରୁଷ ଏହି ଆଣବିକ ରିଆକ୍ଟର ନିଜର ଅକ୍ତିଆରକୁ ନେଇଥିଲା। ତେବେ ଆଣବିକ ବିକିରଣ ଅଭିଯୋଗକୁ ରୁଷିଆ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ମେଜର ଜେନେରାଲ ଇଗୋର କୋନାସେଙ୍କୋଭ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଚେର୍ନୋବାଇଲ ଆଣବିକ ରିଆକ୍ଟରକୁ ଯେମିତି ସାମାନ୍ୟ କ୍ଷତି ନ ପହଞ୍ଚେ, ତାହାର ଧ୍ୟାନ ରୁଷୀୟ ଏୟାରଫୋର୍ସ ରଖିଥିବା ସେ କହିଛନ୍ତି। କୌଣସି ଅଘଟଣକୁ ପ୍ରତିହତ କରିବା ପାଇଁ ରୁଷ ସେନା ଉପସ୍ଥିତ ରହିଛନ୍ତି। ଏହା ସହିତ ଏଠାରେ ବିକିରଣ ସ୍ତର ସାମାନ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନ୍ ସୈନିକଙ୍କୁ ପୁଟିନଙ୍କର ବଡ଼ ଆହ୍ୱାନ। ରୁଷ ସହିତ ଉତ୍ତମ ବୁଝାମଣା ପାଇଁ କ୍ଷମତା ନିଜର ହାତକୁ ନେବାକୁ ଦେଲେ ଡାକରା। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି ଆହ୍ୱାନ। ୟୁକ୍ରେନ୍ର ସୈନ୍ୟବାହିନୀକୁ କ୍ଷମତା ଦଖଲ କରିବା ପାଇଁ ଡାକରା ଦେଇଛନ୍ତି ପୁଟିନ। ରୁଷର ସୁରକ୍ଷା ପରିଷଦ ସହିତ ବୈଠକ ସମୟରେ ସେ ଏହି କଥା କହିଛନ୍ତି। ନବନାଜି ଏବଂ ନିଜର ପରିଜନ ଏବଂ ଗୁରୁଜନମାନଙ୍କୁ ଢାଲ ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ପୁଟିନ। ତେବେ କ୍ଷମତାକୁ ନିଜ ହାତକୁ ନେଲେ ଚୁକ୍ତି କରିବା ଉଭୟ ଦେଶ ପାଇଁ ସହଜ ହେବ ବୋଲି ପୁଟିନ ଆହ୍ୱାନ ଦେଇଛନ୍ତି। ୟୁକ୍ରେନ୍ରେ ରୁଷର ସୈନ୍ୟ ବୀରତ୍ୱ ଏବଂ ବୃତ୍ତିଗତ ଭାବରେ ଦେଶର ସେବା କରୁଥିବା କହିଛନ୍ତି ପୁଟିନ। ରୁଷର ସର୍ତ୍ତ ଅନୁଯାୟୀ ୟୁକ୍ରେନ୍ ଯଦି ନିଜକୁ ସମର୍ପଣ କରେ, ତେବେ ଏହି ଯୁଦ୍ଧକୁ ଏହିଠାରେ ରୋକାଯାଇପାରିବ। ଏହା ସହିତ ସେମାନଙ୍କୁ ମଧ୍ୟ ହତିଆର ଛାଡ଼ି ଆତ୍ମସମର୍ପଣ କରିବା ପାଇଁ ରୁଷ ଜିଦ୍ ଧରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଦୁଃଖଦ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ପରଲୋକ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କର ପରଲୋକ ଘଟିଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ହେମାନନ୍ଦ ତାଙ୍କର ନିଜର ଗାଁ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ାକୁ ଯାଇଥିଲେ। ସେଠାରେ ସେ ପ୍ରାତଃ ଭ୍ରମଣ କରୁଥିଲା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ ହେଁ ତାଙ୍କୁ ଜ୍ୱର ହୋଇଥିଲା ଓ ସେ ଅତ୍ୟନ୍ତ ଦୁର୍ବଳ ଅନୁଭବ କରୁଥିଲେ। ତେବେ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ହେମାନନ୍ଦ ଚିକିତ୍ସାଧୀନ ରହିଥିବା ତାଙ୍କର ପରିବାର ପକ୍ଷରୁ ଜଣାପଡ଼ିଥିଲା। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ହେମାନନ୍ଦ ଓଡ଼ିଶାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 1989 ମସିହା ଡିସେମ୍ବର 7 ତାରିଖରୁ 1990 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏବଂ 1999 ମସିହା ଡିସେମ୍ବର ମାସ 6 ତାରିଖରୁ 2000 ମସିହା ମାର୍ଚ୍ଚ ମାସ 5 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ସେ 2009ରୁ 2014 ପର୍ଯ୍ୟନ୍ତ ସୁନ୍ଦରଗଡ଼ ସାଂସଦ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ରାସ୍ତାକଡ଼ ବିକ୍ରେତାମାନଙ୍କୁ ମୋଦି ସରକାର ଦେବେ 10,000 ଟଙ୍କା। ମାର୍ଚ୍ଚ ମାସ ପୂର୍ବରୁ କରିନିଅନ୍ତୁ ଏହି କାମ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହାର ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାରର ସୁବିଧା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ପଠାଉଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ସବିଶେଷ ବିବରଣୀ ଏବଂ କେମିତି ଏବଂ କେଉଁଠାରୁ ପାଇବେ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାମାନଙ୍କୁ ସରକାର 10,000 ଟଙ୍କା ଋଣ ଦେଉଛନ୍ତି ଓ ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଲୋନ୍କୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ସବସିଡ଼ିର ମଧ୍ୟ ଫାଇଦା ମିଳିବ। ତେବେ ଏହି ଫାଇଦା କେଉଁମାନଙ୍କୁ ମିଳିବାକୁ ଯାଉଛି, ଆସନ୍ତୁ ଜାଣିନେବା। ନୂଆ ଦୋକାନୀ, ମୋଚି, ପାନ ଦୋକାନୀ, ଧୋବି, ପନିପରିବା ଦୋକାନୀ, ଷ୍ଟ୍ରିଟ୍ ଫୁଡ଼୍, ଚା ଷ୍ଟଲ୍ କିମ୍ବା ଠେଲା ଦୋକାନୀ, ରୁଟି କିମ୍ବା ଅଣ୍ଡା ବିକ୍ରେତା, ଫେରିବାଲା, ଷ୍ଟେସନାରୀ ବିକ୍ରେତା ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ଲୋନ୍ ନେବାର ଖାସ୍ ନିୟମ ରହିଛି। ସର୍ବପ୍ରଥମେ ଲୋନ୍ ନେଉଥିବା ବ୍ୟକ୍ତିଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଏହି ଲୋନ୍ କେବଳ ସେହି ଲୋକଙ୍କୁ ମିଳିପାରିବ, ଯେଉଁମାନେ 24 ମାର୍ଚ୍ଚ 2020 କିମ୍ବା ପୂର୍ବରୁ ଏପରି କାର୍ଯ୍ୟରେ ନିୟୋଜିତ ରହିଥିଲେ। ତେବେ ଏଥିପାଇଁ ଅଧିକ ସୂଚନା ଜାଣିବା ପାଇଁ, ଏହି ଲୋନ୍ ବିଷୟରେ ଅଧିକ ସୂଚନା ପାଇବା ପାଇଁ ଆପଣ pmswanidhi.mohua.gov.inକୁ ଯାଇ ସମ୍ପୂର୍ଣ୍ଣ ସୂଚନା ଆପଣ ଏଠାରେ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରର ଆସିଲା ବଡ଼ ସୂଚନା। ୟୁକ୍ରେନରୁ ଭାରତୀୟ ନାଗରିକଙ୍କୁ ଫେରାଇବା ପାଇଁ ପ୍ରସ୍ତୁତି ହେଉଛି ବିମାନ, ଖର୍ଚ୍ଚ ଉଠାଇବେ ସରକାର। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କର ପାଇଁ ଏକ ଆଶ୍ୱସ୍ତିକର ଖବର। ୟୁକ୍ରେନକୁ ବିମାନ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଏହାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଏନେଇ ଯଦି କିଛି ଖର୍ଚ୍ଚ ହେବ, ତାହେଲେ ସେସବୁ କେନ୍ଦ୍ର ସରକାର ଉଠାଇବେ ବୋଲି କୁହାଯାଇଛି। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର କୁହାଯାଇଥିଲା ଯେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି ଏବଂ ସେଠାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ଭାରତୀୟ ଦୂତାବାସ ପକ୍ଷରୁ ସ୍ୱତନ୍ତ୍ର ଆଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ମାର୍ଚ୍ଚ 2 ତାରିଖରୁ ଦଶମ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା। Central Board of Secondary Education ବା ସିବିଏସ୍ଇ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷାର କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ସିବିଏସ୍ଇ ବୋର୍ଡର ଟର୍ମ 2 ପରୀକ୍ଷା ଏପ୍ରିଲ 26 ତାରିଖରୁ କରାଯିବ। ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମଧ୍ୟ ବିଦ୍ୟାଳୟଗୁଡ଼ିକୁ କୋଭିଡ-19 ପ୍ରୋଟୋକଲ ଅନୁସାରେ ଅନୁସରଣ କରିବାକୁ ପଡ଼ିବ। ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଭିଡ଼ ତଥା ସାମାଜିକ ଦୂରତାକୁ ଏଡ଼ାଇବା ପାଇଁ ବିଦ୍ୟାଳୟ ପ୍ରତ୍ୟେକ ଛାତ୍ରକୁ ଗୋଷ୍ଠୀରେ ବିଭକ୍ତ କରାଯିବ। ତେବେ ଦଶମ ଶ୍ରେଣୀର ନିୟମିତ ଛାତ୍ରମାନଙ୍କର ଆଭ୍ୟନ୍ତରୀଣ ପରୀକ୍ଷା ବିଦ୍ୟାଳୟଗୁଡ଼ିକ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଦ୍ୱାଦଶ ଶ୍ରେଣୀର ନିୟମିତ ଛାତ୍ରମାନଙ୍କର ବ୍ୟବହାରିକ ପରୀକ୍ଷା ବାହ୍ୟ ପରୀକ୍ଷକଙ୍କୁ ଦିଆଯିବ। ମାର୍ଚ୍ଚ 2 ତାରିଖରୁ ବିଦ୍ୟାଳୟଗୁଡ଼ିକ ଦୈନିକ ବ୍ୟବହାରିକ ପରୀକ୍ଷାର ମାର୍କ ଅପଲୋଡ଼ କରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।